ଗାଁ ପାଇଁ ଅର୍ଥ ଢାଳିଦେଲେ ମୋହନ ସରକାର। କ୍ୟାବିନେଟ୍ ବୈଠକରେ ଗ୍ରାମାଞ୍ଚଳର ବିକାଶ ପାଇଁ 32,000 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ଅର୍ଥରେ ଗାଁ ଗାଁରେ ସଡ଼କ ପଥ ନିର୍ମାଣ ସହିତ ଭିତ୍ତିଭୂମିର ବିକାଶ ହେବ। ଆଉ ସେପଟେ ଏହି ଘୋଷଣା ପଛରେ ପଞ୍ଚାୟତ ନିର୍ବାଚନ ବୋଲି କହିଛନ୍ତି ବିରୋଧୀ। ବିଜେପି କହିଛି, ଭତ୍ତାଠାରୁ ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ସବୁଥିରେ ସରକାର ବଦନାମ ହୋଇଛନ୍ତି। ଗାଁ ଭୋଟରଙ୍କୁ ଖୁସି କରିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ସେଥିରେ ସଫଳ ହେବେ ନାହିଁ। ଆଉ କଂଗ୍ରେସ ବି ସରକାରଙ୍କୁ କରିଛି ଟାର୍ଗେଟ। ଗାଁ ପାଇଁ ହାତ ଖୋଲିଦେଲେ ମୋହନ ସରକାର। ରାଜ୍ୟ ସରକାରଙ୍କ ଫୋକସରେ ଗ୍ରାମାଞ୍ଚଳର ବିକାଶ। ଭିତ୍ତିଭୂମି ବିକାଶ ପାଇଁ 32,000 କୋଟି ମଞ୍ଜୁର। ବଦଳିବ ଗାଁର ଚେହେରା, ସୁଦୃଢ଼ ହେବ ଗ୍ରାମୀଣ ଅର୍ଥନୀତି। ରାଜ୍ୟ କ୍ୟାବିନେଟ୍ରେ ଗ୍ରାମ୍ୟ ଉନ୍ନୟନ ବିକାଶର 7ଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ଗାଁର ବିକାଶ ପାଇଁ ସରକାର 32,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟଙ୍କାରେ ଗାଁ ରାସ୍ତା ଆହୁରି ଚକାଚକ ହେବ। ଦୁର୍ଗମ ଅଞ୍ଚଳକୁ ସଡ଼କ ସଂଯୋଗ ହେବ, ପୋଲ ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅବଧିକୁ ଆଉ 5 ବର୍ଷ ବୃଦ୍ଧି କରାଯିବା ସହିତ ଗ୍ରାମାଞ୍ଚଳରେ ନିର୍ମାଣ ହେବ 1150 କିଲୋମିଟର ରାସ୍ତା। ସମବାୟ ସମିତିରେ ସଂସ୍କାର ଅଣାଯିବ। ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ଚାଷୀଙ୍କୁ ମିଳିବ ପ୍ରୋତ୍ସାହନ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା ସରକାରଙ୍କ ଲକ୍ଷ୍ୟ ରହିଛି। ସରକାର ଗାଁକୁ ଫୋକସ୍ କରୁଛନ୍ତି। ସବୁ ଦିଗକୁ ନଜରରେ ରଖି କମ୍ପ୍ରିହେନ୍ସିଭ୍ ପ୍ଲାନ୍ ପ୍ରସ୍ତୁତ ହେବ ବୋଲି କହିଛନ୍ତି ମନମୋହନ।
ଗାଁ ତ 85-90 ଭାଗ ଗାଁ, 10 ଭାଗ ତ ଟାଉନ୍। ଆଉ ତ ଗାଁର ଗୁରୁତ୍ୱ ଅଧିକ ରହିବ, ସହର ତ ଅଳ୍ପ ଅଞ୍ଚଳ ଆମର ଓଡ଼ିଶାରେ। ସରକାର ପ୍ରାୟୋରିଟି ଦେବେ ସବୁ ବିଷୟ, ସବୁ କମ୍ପ୍ରିହେନ୍ସିଭ୍ ପ୍ଲାନିଂ ହେବ, ସବୁ ଦୃଷ୍ଟିରୁ ସେ ବିଚାର କରିବେ।
କ୍ୟାବିନେଟ୍ରେ ସରକାର ଗାଁକୁ ଫୋକସ୍ କରିବା ପରେ ଏହାକୁ ନେଇ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ବିଜେଡି କହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର ଗାଁ ଭୋଟରଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଭୋଟର ହୁଡ଼ିଲେଣି। ଭତ୍ତାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ସବୁଥିରେ ସରକାର ବଦନାମ ହେଲେଣି। କଂଗ୍ରେସ କହିଛି, ସରକାରଙ୍କ ପ୍ରତି ଲୋକେ ବିମୁଖ ହେଲେଣି। ଗାଁକୁ ଯେତେ ଫୋକସ୍ କଲେ ବି ଆଉ କିଛି କାମ ଦେବ ନାହିଁ, ଯାହା ପଞ୍ଚାୟତ ନିର୍ବାଚନରେ ଦେଖିବା ପାଇଁ ମିଳିବ।
ଯେତେ ଲୋକଙ୍କୁ ଦେଖେଇଲେ ବି ଲୋକ ଜାଣିଛନ୍ତି ଏ ସରକାର କିଛି କରୁନାହାନ୍ତି କି ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ୟାଙ୍କର କୌଣସି ମାନସିକତା ନାହିଁ। ଆମର ତୃଣମୂଳ ସ୍ତରରୁ, ୱାର୍ଡ଼ ସ୍ତରରୁ, ପଞ୍ଚାୟତ ସ୍ତରରୁ ସବୁ କମିଟି ପ୍ରସ୍ତୁତ ହେଇକି ଅଛି। ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ହେବ, ଆମ ଦଳ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛି।
ସରକାରଙ୍କ ଫୋକସରେ ଗାଁର ବିକାଶ, ଗାଁର ଅର୍ଥନୀତିକୁ ସୁଦୃଢ଼ କରିବା ସହିତ ଭିତ୍ତିଭୂମି ଏବଂ ଯୋଗାଯୋଗ କ୍ଷେତ୍ରକୁ ମଜବୁତ କରିବା ଦିଗରେ ଫୋକସ୍ କରିଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ମନୀଷା ଦାସ ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।